ଆପଣ ଓଡ଼ିଶାରୁ ପ୍ରଥମ ଖେଳାଳି ଭାବେ ଅନ୍ତର୍ଜାତୀୟ ସ୍ତରରେ ହକି ଖେଳିଲେ, ତାହା ବି World Cup, Junior World Cup। ତେବେ ଆପଣଙ୍କ ଯେଉଁ ହକି ଯାତ୍ରା ରହିଲା, ଏମିତି କେଉଁଠି ଆପଣଙ୍କୁ କେବେ ଲାଗିଛି ଗୋଟେ ଦୁଃଖ ରହିଛି ବା ଅଫସୋସ ରହିଛି, ଯେଉଁଟା ଆପଣଙ୍କ ହକି ଯାତ୍ରା ଏବେ ବି ଆପଣଙ୍କୁ ମନେ ପକାଏ?
10th କ୍ଲାସ୍ରେ ଯେତେବେଳେ ଥିଲି, ମୋ ମାମୁଁ ଜଣେ ମୋ ପାଇଁ ସେଇ 18 ଟଙ୍କା ବାଲା ହକି ଷ୍ଟିକ୍ ଗୋଟେ କିଣିଦେଇଥିଲେ। ଆଉ ମୋ ମାମୁଁ ଏଠାରେ ରାଜଗାଙ୍ଗପୁର ପାଖେ ଯେଉଁ ଖାଦାନ ଅଛି ଲାଞ୍ଜିବେର୍ନା, ସେ ସେଠାରେ କାମ କରୁଥିଲେ ବୋଲି ଗୋଟେ କିଣିଦେଇଥିଲେ। ତ ଖେଳିଲା ବେଳେ ମୋର ତ ବହୁତ ଇଣ୍ଟରେଷ୍ଟ ଥାଏ ହକିର। 3 ଜଣ 4 ଜଣ ପିଲାକୁ ମୁଁ କିଛି ଭାବୁନଥିଲି, ଯିଏ ବୋଲେ ମୋ ଇଚ୍ଛା ମୋ ଅନୁସାରେ ବୁଲଉଥିଲି ତାଙ୍କୁ। ସେମାନେ ବହୁତ ଚିଡ଼ୁଥିଲେ। ଦିନେ ରାଗରେ ମୋ ଷ୍ଟିକ୍ଟା ଜବରଦସ୍ତି ମାରିଦେଲେ ଉପରେ, ଏ ତ କାଠର ଥିଲା, ଭାଙ୍ଗିଗଲା। ଆଉ ସେଦିନ ରାତିରେ ମୁଁ ଶୋଇପାରିଲିନି। ସକାଳେ ପଳେଇଲି ଘରକୁ। ହଷ୍ଟେଲରେ ଥିଲି, କାହାକୁ ଛୁଟି ମାଗିନି, ଉଠିକି ସିଧା ପଳେଇଲି ଘରକୁ। ତାପରେ ଯେତେବେଳେ ରୋଲ୍ କଲ୍ ହେଲା, କହିଲେ କାହିଁ ପିଟର ନାହିଁ, ସେ ହକି ଷ୍ଟିକ୍ ନାହିଁ, ସେ ପଳେଇଲା ଘରକୁ। ଆଉ ଯେତେବେଳେ ହକି ଷ୍ଟିକ୍ ଆଣିବି ହେଲେ ଆସିବି କହିଛି, ମୁଁ ଯାଇକି ବାପାକୁ କହିଲି, ବାପା, ମୋତେ ଯଦି ସ୍କୁଲ ପଠେଇବାର ଅଛି ହେଲେ ହକି ଷ୍ଟିକ୍ ଗୋଟେ ଦେ। ମୁଁ ଏଠାରୁ ଜାଣିକି ଯାଇଥିଲି 18 ଟଙ୍କା। କହିଲା, କୁଆଡ଼ୁ ଆଣିବା ପଇସା, ତୁ ଘରେ କେଜାଣି 2-4 ଟଙ୍କା ଅଛି କି ନାହିଁ, ତୁ 18 ଟଙ୍କା। ମୁଁ କହିଲି, ମୁଁ ଯିବି ନାହିଁ ତ। ଆଉ ବଡ଼ ପୁଅ ହିସାବରେ ମା ବାପା ବି ବହୁତ ମୋତେ ପ୍ରେମ କରୁଥିଲେ। 2 ଦିନ ରହିଗଲି, ମୁଁ ଯିବିନି ବିଲକୁଲ। ତ ମୋ ବାପା ମାନେ ଧାନ ବୋହିବା ପାଇଁ 4 ଜଣ ଲୋକକୁ ଡାକିଲେ। ଆଉ 10 କିଲୋମିଟର, ମୋ ଘରୁ ସୁନ୍ଦରଗଡ଼ 10 କିଲୋମିଟର ଅଛି, ଧାନ ବିକ୍ରି କଲୁ 80 ନା 90 କିଲୋ ଖଣ୍ଡେ। ଆଉ ସେଠାରେ 22 ନା 23 ଟଙ୍କା ହେଇଥିଲା। ଆଉ ମୋ ପାଇଁ ଗୋଟେ ହକି ଷ୍ଟିକ୍ କିଣିଦେଲେ। ତା ସକାଳେ ପୁଣି ମୁଁ ପଳେଇ ଆସିଲି ମାନେ ସ୍କୁଲ। ଆଉ ଯେତେବେଳେ ଫାଷ୍ଟ ଥର ଲାର୍ସେନ୍ ଟୁବ୍ରୋରେ ଟ୍ରେନିଂରେ ପ୍ରତ୍ୟେକ ମାସ ପଇସା ଦେଉଥିଲେ, 180 ଟଙ୍କାରେ ମୁଁ ଜଏନ୍ କରିଥିଲି। ତ ଫାଷ୍ଟ ପେମେଣ୍ଟଟା 100 ଟଙ୍କା ମୁଁ ବାପାଙ୍କୁ ଦେଲି ଆଉ 80 ଟଙ୍କା ମୋ ପାଇଁ ରଖିଲି। ସେଇଦିନ ବାପା ବହୁତ ଖୁସି ହେଲେ। କହିଲେ, ଯେତେ ଧାନ ବିକ୍ରି କରିଥିଲି ସେଇଟା ଅସୁଲ ହେଇଗଲା, ମୋ ପୁଅ ଫେରେଇ ଦେଲା ମୋତେ। ଏଇଟା ମୋର ମାନେ ଲାଇଫ୍ର ଗୋଟେ ମାନେ ହିଷ୍ଟ୍ରି, ସେଟା ରହିଯିବ, ସେଟା ମୁଁ ଭୁଲି ପାରିବିନି।
ଆପଣ ଏଇ ଯେଉଁ ହକି ଷ୍ଟିକ୍ କଥା କହୁଥିଲେ, ଆପଣଙ୍କ ବାପା ଆପଣଙ୍କୁ ହକି ଷ୍ଟିକ୍ କିଣି ଦେଇଥିଲେ ଧାନ ବିକ୍ରି କରି। ଯେତେବେଳେ ଆପଣ ପ୍ରଥମେ ହକି ଖେଳିବା ଆରମ୍ଭ କରିଥିଲେ, ଆପଣ ବାପା ଆପଣଙ୍କୁ କହୁଥିଲେ, ଆପଣଙ୍କ ଟିମ୍ରେ ବାପା ବି ଥିଲେ, ସେ ଚାହୁଁଥିଲେ ଆପଣ ହକି ଖେଳନ୍ତୁ ବୋଲି?
ସେତେ ତ ବୋଧେ ଭାବୁନଥିଲେ, ସେ କହୁଥିଲେ ପଢ଼। କିନ୍ତୁ ଆମର 5 କ୍ଲାସ୍ 4 କ୍ଲାସ୍ରେ, 2 କ୍ଲାସ୍ 4 5କୁ ଜଣେ ଟିଚର୍ ଦେଖୁଥିଲେ, ଜଣେ ଟିଚର୍, ସେ ବି ଆମରି ପଡ଼ାର ଥିଲେ। ସେ କହୁଥିଲେ, ମୋର ଯେଉଁ ବଡି ବିଲ୍ଡକୁ ଦେଖିକି କହୁଥିଲେ, ପିଟର, ତୁମେ ହକି ଖେଳ, ଏତେ ଦୌଡ଼ି ପାରୁଛ, ଏତେ କରିପାରୁଛ, ହକି ଖେଳ, ଆରେ ଭଲ ସ୍ପୋର୍ଟସମ୍ୟାନ୍ ହେଇଯିବ, ନ ପଢ଼ିଲେ ବି ଶଳା ନୌକରିଟେ ମିଳିଯିବ। ମାନେ ଏଇ ଗୋଟେ ଇଏ ସେ କହିଥିଲେ, ମୋ ମନଟା ସିଆଡ଼େ ପଳେଇଗଲା। ଆଉ ପଢ଼ାପଢ଼ି ଏତେ ଧ୍ୟାନ ଦେଉନଥିଲି। କେତେବେଳେ ମାନେ ଟାଇମ୍ ହେବ ଖେଳିବା ଟାଇମ୍, ଯିବା ଗାଁ, ମାନେ ଦୌଡ଼ିବା ସନ୍ଧ୍ୟା ପର୍ଯ୍ୟନ୍ତ, ଏଇଆ ବେଶୀ ଚିନ୍ତା ହେଇଗଲା। ତାପରେ ବାପା ଦେଖିଲେ ସେଇ ରେଜଲ୍ଟ ଗୁଡ଼ାକୁ, 30, 32, 35। ଆଉ ବାପା ବେଶୀ କିଛି କହିଲେନି। ବାପା ଏତିକି କହିଲେ କି ଫେଲ୍ ହେବନି, ତୁ ଯାହା କର କର, କିନ୍ତୁ ଫେଲ୍ ହେବନି। ତ ଏଇଭଳିଆ ଯାଇକି ମାନେ ପଢ଼ାଟା କ'ଣ ମ୍ୟାଟ୍ରିକ୍ ପରେ ହିଁ ବନ୍ଦ ହେଇଗଲା। ଆଉ ଆକ୍ଚୁଆଲି ବହୁତ ଭାଇ ଭଉଣୀ ବି ଆମେ ବହୁତ ଅଛୁ, 9 ଭାଇ ଭଉଣୀ, ମୁଁ ବଡ଼। ତାପରେ ମୋତେ ବି ଚିନ୍ତା ଲାଗିଲା, ମୁଁ ତ ଗୋଟେ ଜବ୍ରେ ପଶିଗଲି, ତାଙ୍କୁ ବି କେଉଁଠାରେ କିଛି କରିବାକୁ ପଡ଼ିବ। ଇୟା କରିକି ଆଉ ପଢ଼ାପଢ଼ି ପ୍ରତି ଧ୍ୟାନ ଦେଲିନି, ଏ ଜବ୍ ଆଡ଼େ ପଳେଇଲି।
ସେଠୁ ଲାର୍ସନ୍ ଟ୍ୟୁବ୍ରୁ ତାପରେ ଆପଣ ଆସିଗଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
ସେଇଠାରେ ଯେତେବେଳେ ୱାର୍ଲଡ଼ କପ୍ ଖେଳିଲି, ମୋତେ ମାନେ ପ୍ରମୋସନ୍ ଦେଇଦେଲେ ଲାର୍ସେନ୍ ଟୁବ୍ରୋରେ ଏକାଥରେ।
ମାନେ ଅଫିସର ବନେଇଦେଲେ, ସେଟା ସ୍ପୋର୍ଟସ୍ ଅଫିସର ବନେଇଦେଲେ ଆଉ ବହୁତ ପଇସା ଦେଲେ। ମୁଁ କହିଲି, ଏତେ ଏତେ ପଇସା କ'ଣ କରିବି? ଯେତେ ମୋ ତଲେ ଭାଇ ଭଉଣୀ ଘରୁ ଯିବା ଆସିବା କରୁଥିଲେ, ସମସ୍ତଙ୍କୁ ହଷ୍ଟେଲ ଦେଇଦେଲି। ତମେ ପଢ଼, ମୁଁ ତ ପଢ଼ିଲିନି, ମୋର ବର୍ତ୍ତମାନ ପଇସା ଅଛି, ପଢ଼ ତମେ। ଆଉ ବାପା ପାଇଁ 3 ବଖରା ଘର କରିଥିଲେ, 10 ବଖରା ଗୋଟେ ଘର ବନାଇଲି, ଗୋଟେ ପୋଖରୀ କରିଦେଲି, ଗୋଟେ ବଡ଼ଟା କୂଅ ଖୋଲିକି ବାଉଣ୍ଡ୍ରି କରିଦେଲି, ବଗିଚା ଫଗିଚା କର ଏସବୁ। ମାନେ ମୋ ଲାଇଫଟା ବାହା ହେବା ପର୍ଯ୍ୟନ୍ତ ମୋ ଘରରେ ହିଁ ମୁଁ ବିତେଇ ଦେଇଥିଲି। ମାନେ ବାହା ହେଲା ପରେ ମୋ ପାଖେ ଟିକେ ପଇସା ପତ୍ର ରହିଲା, ମିସେସ୍ ଟିକେ ଟାଇଟ୍ କଲେ, ଟିକେ ପରିବା ପାଇଁ ବି ଦେଖିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ବର୍ତ୍ତମାନ କିନ୍ତୁ ବହୁତ ଖୁସିରେ ଅଛୁ। ମୋ ଫ୍ୟାମିଲି ବି ବହୁତ ଭଲ ଅଛି। ପ୍ରାୟ ସବୁ ଭାଇ ଏଙ୍ଗେଜ୍ ହେଇଗଲେ, ପଢ଼ିଲେ ସମସ୍ତେ, ତ ଏଙ୍ଗେଜ୍ ହେଇଗଲେ ସବୁଠାରେ। ଆଉ ଝିଅ ଭଉଣୀ ଗଣ ସମସ୍ତେ ବାହା ସାହା ମାନେ ସମସ୍ତେ ସରିଗଲେ। ବର୍ତ୍ତମାନ ସମସ୍ତେ ନିଜ ନିଜର ଛୁଆ ପିଲା ଦେଖୁଛୁ ଆଉ।